ଦିଲ୍ଲୀ ଏମ୍ସରେ ଭୀଷଣ ନିଆଁ। ଏଣ୍ଡୋସ୍କୋପି ରୁମ୍ରେ ହଠାତ୍ ଅଗ୍ନିକାଣ୍ଡକୁ ନେଇ ରୋଗୀ, ସ୍ୱାସ୍ଥ୍ୟ କର୍ମଚାରୀ ଆତଙ୍କିତ। ଘଟଣାସ୍ଥଳରେ 6ରୁ ଅଧିକ ଅଗ୍ନିଶମ ବାହିନୀ। ନିଆଁ ଲାଗିବାର କାରଣ ସ୍ପଷ୍ଟ। ବିଜେଡି ବିଜେପି ସମ୍ପର୍କକୁ ନେଇ ଚର୍ଚ୍ଚା ଭିତରେ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟ। ନବୀନଙ୍କୁ ନେଇ ବିଜେପିର ଆଭିମୁଖ୍ୟ କ'ଣ? ସାକ୍ଷାତକାରରେ ରଖିଲେ ପ୍ରତିକ୍ରିୟା। କହିଲେ, ନବୀନଙ୍କ ଉପରେ ଭରସା ଥିବାରୁ ମିଳୁଛି ଜନାଦେଶ। ସାଂସଦ ପଦ ଫେରି ପାଇଲେ ରାହୁଲ ଗାନ୍ଧୀ। ଲୋକସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ଜାରି। ଗତ ସପ୍ତାହରେ ରାହୁଲ ଗାନ୍ଧୀଙ୍କ ଦଣ୍ଡାଦେଶ ଉପରେ ରୋକ ଲଗାଇଥିଲେ କୋର୍ଟ। ମୋଦି ସାଙ୍ଗିଆକୁ ନେଇ ଜୁଲାଇ 4ରୁ ହରାଇଥିଲେ ସାଂସଦ ପଦ। ଥାନାରେ କଣ୍ଠଶିଳ୍ପୀ ସୌରିନ ଭଟ୍ଟ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କଟକ ମହିଳା ଥାନାରେ ହେଲେ ହାଜର। କହିଲେ, ତାଙ୍କ ବିରୋଧରେ ଆସିଥିବା ସବୁ ଅଭିଯୋଗ ମିଛ। ଅଭିଯୋଗକାରୀ ଯୁବତୀଙ୍କୁ ଜାଣିନଥିବା କହିଲେ ସୌରିନ। ଚନ୍ଦନେଶ୍ୱରୀ ୟୁନିୟନ ବ୍ୟାଙ୍କ ଡକାୟତି ମାମଲା। ପଶ୍ଚିମବଙ୍ଗରୁ ମାଷ୍ଟରମାଇଣ୍ଡ ଗିରଫ। ଜବତ ହେଲା 854 ଗ୍ରାମ ସୁନା। ପୂର୍ବରୁ 6 ଜଣ ହୋଇଥିଲେ ଗିରଫ। ଏସ୍ପି କହିଲେ, ଚାଲିଛି ତଦନ୍ତ। ଫିରିଙ୍ଗିଆ ଥାନା ପୋଡ଼ିଓ ପୋଲିସକୁ ମାଡ଼ ଘଟଣାରେ ନେତାଙ୍କ ନାଁରେ ମାମଲା। ମୋଟ 300 ଜଣଙ୍କ ନାଁରେ ଏତଲା ଦେଇ ଚାଲିଛି ତଦନ୍ତ। ଗିରଫ 19 ଜଣଙ୍କୁ କୋର୍ଟ ଚାଲାଣ। ଅନ୍ୟମାନଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ଦାୟିତ୍ୱ ନେଲେ ନୂଆ ଥାନା ଅଧିକାରୀ।